ଖ୍ରୀଷ୍ଟଙ୍କର ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ମୋର ଯେତେବେଳେ ପ୍ରଚାରକ ମାନଙ୍କ ବିଷୟରେ ବହୁତ ବେଶୀ କୁହାଯାଏ, ସେତେବେଳେ ଗୋଡ ଟିକେ ଥରେ ମୋର। ମାନେ ଯୋଉ କଥା କହିଛନ୍ତି ସବୁ ଠିକ କଥା କହିଛନ୍ତି, କିନ୍ତୁ ମୁଁ ନ କହିଥିଲେ ଭଲ ହେଇଥାନ୍ତା। ଯାହା ହଉ, ଈଶ୍ୱରଙ୍କ ବାକ୍ୟରୁ ଆମେ ଯୋଉ ଅଂଶ ଆଜି ଶୁଣିଲୁ, ମୁଁ ଆଉଥରେ ପଢିଦେବା ପାଇଁ ଚାହେଁ। ଦେଖ, ଲୁକ୍, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମେମାନେ କି ତାହା ଜାଣିବ ନାହିଁ। ତାମାନେ ଆମମାନଙ୍କର ଆଖି ସାମ୍ନାରେ ତାହା ଅଙ୍କୁରିତ ହବ। ଆହୁରି ଆମ୍ଭେ ପ୍ରାନ୍ତରରେ, ଗରମ ସମୟରେ ଚାରିଆଡେ ଅବିକା ପାଣି ନାହିଁ, ମହାରାଷ୍ଟ୍ରରେ ପାଣି ନାହିଁ, IPL ବନ୍ଦ ହେଇଗଲା 1 ତାରିଖରୁ, ପାଣି ନାହିଁ। ଆଉ ପ୍ରାନ୍ତର ମଧ୍ୟରେ ପଥ, ବାଲି ଭିତରେ ପଥ ଓ ମରୁଭୂମିରେ ଯୋଉଠି ପାଣି ନାହିଁ ସେଠାରେ ଆମେ ନଦ ନଦୀ କରିବା। ୟୁନିୟନ ଚର୍ଚ୍ଚ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ ଯେ ପ୍ରଭୁ ଆମର ଈଶ୍ୱର ଏକ ନୂତନୀକରଣର ଈଶ୍ୱର। ସେ ପୁରୁଣା କାମ କରନ୍ତି ନାହିଁ, ସେ ଯାହା କରନ୍ତି ନୂଆ କାମ କରନ୍ତି। ତାଙ୍କର କାମ ହଉଛି ନୂଆ କାମ। କଲିକତା ଗୋଟେ ମଣ୍ଡଳୀ ଅଛି, ପ୍ରଥମ ଯୋଉ ମଣ୍ଡଳୀ କଲିକତାରେ ସ୍ଥାପନ ହେଇଛି ସେଇଟା ଫୋର୍ଟ ୱିଲିୟମ୍ସ ଭିତରେ ଥିଲା। କଲିକତାରେ ହଠାତ୍ ଗୋଟେ ବିଶେଷ ନିଆଁ ଲାଗେ, ସେ ନିଆଁରେ ସେଇ ମଣ୍ଡଳୀ, ସେ ଗିର୍ଜାଘର ପୋଡିଯାଏ, ଆଉ ତାପରେ ସେ ମଣ୍ଡଳୀ ନାହିଁ। ବର୍ତ୍ତମାନ ଯୋଉଟା ପ୍ରଥମ ମଣ୍ଡଳୀ ସେଟା କୁହାଯାଏ ଓଲ୍ଡ ମିଶନ ଚର୍ଚ୍ଚ, ଆଉ ଖୁବ ପ୍ରସିଦ୍ଧ ଚର୍ଚ୍ଚ। ମଣ୍ଡଳୀ ଗିର୍ଜାଘର ଖୁବ ବଡ, ଖୁବ ପୁରୁଣା ଘର। ଆଉ ମୁଁ ଯେତେବେଳେ ପ୍ରଚାର କରିବାକୁ ଯାଏ, ମୁଁ ସେମାନଙ୍କୁ କହେ, "Greetings in the name of the Lord Jesus Christ, New Mission Church." ଆଉ ସେକ୍ରେଟାରୀ ବହୁତ ଖୁସି, ଆଜ୍ଞା ଆମ ନାଁଟା ହଉଛି ଓଲ୍ଡ ମିଶନ, କିନ୍ତୁ ଆମେ ଭିତରେ ଯୋଉମାନେ ରହୁ ଆମେ ସମସ୍ତେ ନ୍ୟୁ ମିଶନ। ସେମାନଙ୍କ ଗୋଟେ ଅଲ୍ଟର ଅଛି, ଗୋଟେ ବେଦୀ ଅଛି। ଆଙ୍ଗ୍ଲିକାନ ଚର୍ଚ୍ଚ, ଆଙ୍ଗ୍ଲିକାନ ଚର୍ଚ୍ଚ କେବଳ ଯେ ଆଙ୍ଗ୍ଲିକାନ ରେଭରେଣ୍ଡ ସେ କେବଳ ବେଦୀ ପାଖକୁ ଯାଇପାରିବ। ଆଉ ମୁଁ ରେଭରେଣ୍ଡ ହେଲେ, ମୁଁ କଲିକତାରେ ପ୍ରସିଦ୍ଧ ହେଲେ ବି ମୁଁ ଯାଇପାରିବି ନାହିଁ। ଦିନେ ମୁଁ ଯାଇଛି ତାଙ୍କ ମଣ୍ଡଳୀକୁ, ଆଉ ମତେ ସେକ୍ରେଟାରୀ କହିଲେ, ତାଙ୍କର ଯୋଉ ଡିକନ ବୋର୍ଡ ଥିଲେ, କହିଲେ ଦେଖନ୍ତୁ ଆମର ନାଁ ହଉଛି ଓଲ୍ଡ ମିଶନ ଚର୍ଚ୍ଚ, ଆମେ କିନ୍ତୁ ଭିତରେ ନ୍ୟୁ ମିଶନ ଚର୍ଚ୍ଚ। ଅତଏବ ଆଜିର ପୁରୋହିତ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡିବ। ମୁଁ କହିଲି ଦେଖନ୍ତୁ, ମୁଁ ତ ଆଙ୍ଗ୍ଲିକାନ ପାଷ୍ଟର ନୁହେଁ, ମୁଁ କେମିତି ବେଦୀ? ଆଜ୍ଞା ବେଦୀକୁ ଯାଆନ୍ତୁ ନା, ଆପଣ ବେଦୀକୁ ଯାଆନ୍ତୁ, ଆଙ୍ଗ୍ଲିକାନ ପାଷ୍ଟର କେବଳ ଯିବେ, ଆପଣ ଯିବେ ନାହିଁ, ସେଇଟା ହବ ନାହିଁ। ଆମେ ହଉଛୁ ନ୍ୟୁ ମିଶନ ଚର୍ଚ୍ଚ। ଚର୍ଚ୍ଚ ମଣ୍ଡଳୀ ଗିର୍ଜାଘର ନୁହେଁ। ମଣ୍ଡଳୀ ହଉଛି ମଣ୍ଡଳୀ ମଧ୍ୟରେ ଯେଉଁମାନେ ବାସ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ଆରାଧନା କରନ୍ତି, ସେମାନେ ହଉଛନ୍ତି ମଣ୍ଡଳୀ। ଈଶ୍ୱରଙ୍କ ବାକ୍ୟ ଏ ନୂତନୀକରଣ ସମ୍ବନ୍ଧରେ ଅନେକ କଥା କୁହାଯାଏ। ଈଶ୍ୱର କହନ୍ତି, ମୁଁ ତୁମକୁ ଏକ ନୂତନ ହୃଦୟ ଦେବି। ରୋମୀୟ ତାର 12 ପର୍ବରେ ଲେଖା ଅଛି କଣ? ମନର ନୂତନୀକରଣ ଦ୍ୱାରା ସ୍ୱରୂପାନ୍ତରିତ ହୁଅ। ବାଇବେଲରେ ଏ ନୂତନୀକରଣ ବିଷୟରେ ଅନେକ କଥା। ଯେତେବେଳେ ଖ୍ରୀଷ୍ଟୀୟ ବିଶ୍ୱାସୀ ମଣ୍ଡଳୀକୁ ଆସେ, କେବଳ କମିଟିକୁ ଛାଡ଼ିଦେଲେ ଆଉ ସବୁକୁ ଆମେ ପୁରୁଣା ପୁରୁଣା କରିବା ପାଇଁ ଚାହୁଁ। ନୂତନୀକରଣର କଥା କୁଆଡେ ଉଡ଼ିଗଲା ନାହିଁ। ବାଇବଲ କହନ୍ତି, ମୁଁ ତୁମକୁ ଏକ ନୂତନ ଅଭିଜ୍ଞତା ଦେବି। ଆମେ ଯେତେବେଳେ ମନେ ଅଛି, ଅନେକ ସମୟରେ ଯେତେବେଳେ 40 ଦିନ ଉପବାସ ପ୍ରାର୍ଥନା କରିବା ପରେ ଏକ ନୂତନ ଅଭିଜ୍ଞତା ଆସେ। ପ୍ରଭୁ କହିଲେ, ମୁଁ ତୁମକୁ ଏକ ନୂତନ ଦାୟିତ୍ୱ ଦେବି, ଆଉ ମୋ ସମ୍ବନ୍ଧରେ ମୁଁ ତୁମକୁ ଏକ ନ୍ୟୁ ଅଣ୍ଡରଷ୍ଟାଣ୍ଡିଂ, ଏକ ନୂଆ ବୁଝିବାର କ୍ଷମତା ମୁଁ ତୁମକୁ ଦେବି। ଆମ ଈଶ୍ୱର ହଉଛନ୍ତି ନୂତନୀକରଣର ଈଶ୍ୱର। ଆଉ ତାଙ୍କର ବାକ୍ୟ ଆଜି ହଉଛି, ମୁଁ ତୁମମାନଙ୍କ ମଧ୍ୟରେ ଏକ ଦେଖ, ଏକ ନୂତନ କାର୍ଯ୍ୟ ମୁଁ କରିବା ପାଇଁ ଚାହେଁ, ମୁଁ କରିବି। ଯଦି ମଣ୍ଡଳୀ ଓ ବିଶ୍ୱାସୀ ବର୍ଗ ଯଦି ମତେ ଅନୁମତି ଦିଅନ୍ତି, ମୋ ପାଖରେ ପ୍ରାର୍ଥନା କରନ୍ତି, ତାହେଲେ ମୁଁ ଅବଶ୍ୟ ଏହି ୟୁନିୟନ ଚର୍ଚ୍ଚରେ, ମନେ ରଖନ୍ତୁ, ୟୁନିୟନ ଚର୍ଚ୍ଚ ହଉଛି ଏ ଗିର୍ଜାଘର ନୁହେଁ। ଆଉ ବାଇବଲ ପରିଷ୍କାର ଏକଥା ଯୀଶୁ କହିଲେ, ଗୋଟେ ପଥର ଉପରେ ଆଉ ଗୋଟେ ପଥର ରହିବ ନାହିଁ। ପ୍ରକୃତ ୟୁନିୟନ ଚର୍ଚ୍ଚ ହଉଛି ଆପଣମାନେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ଆରାଧନା କରିବା ପାଇଁ ଆସନ୍ତି। ଆଉ କର୍ମକର୍ତ୍ତାମାନେ ମନେ ରଖନ୍ତୁ, ଆପଣଙ୍କର କାମ ହଉଛି କେବଳ ରବିବାର ଦିନ ନୁହେଁ, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣ କିନ୍ତୁ ଈଶ୍ୱରଙ୍କ ସେବକ ଭାବରେ ମନୋନୀତ ହେଇଛନ୍ତି। ମୁଁ କୌଣସି ପୃଥିବୀର ଅନେକ ଜାଗାକୁ ଯାଇଛି। ଗତ ରବିବାର ଦିନ ମନିଲା ଫିଲିପିନ୍ସ ପ୍ରଚାର କରିଛି, ବର୍ତ୍ତମାନ ଭୁବନେଶ୍ୱରରେ। ତ ଅନେକ ମଣ୍ଡଳୀ ଦେଖିଛି, ପାଷ୍ଟର ମାନେ ଅନେକ ଧନ୍ୟବାଦ ଦେଇ ଗାମଛା ଦେଇ, ମାନେ ଗାମଛା ଟାୱଲ ଦେଇକିରି, ବଢିଆ, ବହୁତ ବଢିଆ, ବଢିଆ ହେଇନି। ପାଷ୍ଟର ବାବୁ ଟିକେ ହାତ ଦେଲ। ନୂଆ ବିଷୟ। ଆଉ ଯେତେବେଳେ କୋଉଠି କୌଣସି କିଛି ନୂଆ ବିଷୟ ହୁଏ, ଏହା ମତେ ବହୁତ ଆକର୍ଷଣ କରେ। ମଣ୍ଡଳୀ ହଉଛି ଏକ ଗିର୍ଜାଘର ନୁହେଁ, ଏଟା ହଉଛି ଏକ ପରିବାର, ଏକ ଖ୍ରୀଷ୍ଟ ବିଶ୍ୱାସୀଙ୍କର ପରିବାର। ଆଉ ଏ ପରିବାର ହଉଛି, ଛବିଟିକୁ ଦେଖନ୍ତୁ, ଏ ପରିବାରର ମଧ୍ୟରେ ଅଛି ଏକ କ୍ରୁଶ। ତାମାନେ ଯେଉଁମାନେ କ୍ରୁଶ ଦ୍ୱାରା ଯୀଶୁଙ୍କୁ ଜାଣିଛନ୍ତି, ତାଙ୍କର ପାପ କ୍ଷମାର ଅଭିଜ୍ଞତା ଅଛି ଓ ତାଙ୍କୁ ପ୍ରଭୁ ଯୀଶୁଙ୍କୁ ସେମାନେ ହୃଦୟରେ ଗ୍ରହଣ କରିଛନ୍ତି। ଆଉ କ୍ରୁଶ ହଉଛି ସେମାନଙ୍କ ପରିଚୟ, କ୍ରୁଶ ହଉଛି ସେମାନଙ୍କର ଲକ୍ଷ୍ୟ, କ୍ରୁଶ ହଉଛି ସେମାନଙ୍କର ଦାୟିତ୍ୱ। ଯୋଉ ଦାୟିତ୍ୱ, ଯୋଉ କ୍ରୁଶ ଗ୍ରହଣ କରି ସେମାନେ ଜୀବନ ରାସ୍ତାରେ ଆଗନ୍ତି, ସେମାନେ ହଉଛନ୍ତି ମଣ୍ଡଳୀର ସଦସ୍ୟ। ମଣ୍ଡଳୀ ୟୁନିୟନ ଚର୍ଚ୍ଚର ଏ ସୁନ୍ଦର ଗିର୍ଜାଘର ନୁହେଁ। ତ ମଣ୍ଡଳୀବାସୀ ମାନଙ୍କ ଲକ୍ଷ୍ୟ ହଉଛି କଣ, ଯେ କଣ କଲେ ଆମେ ଆହୁରି ଲୋକମାନଙ୍କୁ ପ୍ରଭୁଙ୍କ ପାଖକୁ ଆଣିପାରିବା। ମୁଁ ଆପଣମାନଙ୍କ ପାଖରେ ତିନୋଟି ବିଶେଷ ଚିନ୍ତା, ଯୋଉ ଚିନ୍ତା ପ୍ରଭୁ ମତେ ଦେଇଛନ୍ତି, ମୁଁ ସେ ତିନିଟି ଚିନ୍ତା ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଚାହେଁ। ମୁଁ ଦୁଃଖର ସହିତ କହିବାକୁ ଚାହେଁ, ଯେହେତୁ ଅଳ୍ପ ସମୟ ପାଇଁ ମୁଁ ଓଡ଼ିଆରେ କରିପାରୁନି, ଇଂରାଜୀରେ ଅଛି। ପ୍ରଥମ ହଉଛି, ଯୋଉ ନୂଆ ବିଷୟ ଈଶ୍ୱର କରିବା ପାଇଁ ଚାହାନ୍ତି, ତାହା ହଉଛି ସେ ଆମ ମଧ୍ୟରେ ଏକ ନୂଆ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହାନ୍ତି। ଏକ ନୂଆ ସମ୍ପର୍କ, ଯୋଉ ନୂଆ ସମ୍ପର୍କ ମଧ୍ୟରେ ଯୋଉ ପୁରୁଣା ଭାବ ଗୁଡ଼ିକ ଥିଲା, ସେ ପୁରୁଣା ଭାବ ଗୁଡ଼ିକ ଆମେ ଭୁଲି ଯାଇ ଏକ ନୂଆ ସମ୍ପର୍କରେ ଆମେ ସମ୍ପର୍କ ଯୁକ୍ତ ହବୁ। ମୁଁ ସେକ୍ରେଟାରୀ ବାବୁଙ୍କୁ ବହୁତ ଧନ୍ୟବାଦ ଦଉଛି ଯେ ସେ ଗୋଟେ ସୁନ୍ଦର କରି କଥା କହିଲେ, ଆମେ ଗୋଟେ ପରିବାର। ଆଉ ପାଷ୍ଟର ବାବୁ ପ୍ରଥମ ଗୀତରେ ସେଇ କଥା, ସେ ଗୀତ ଗାଇଲେ, ଆମେ ଗୋଟେ ପରିବାର, ଏକ ନୂତନ ସମ୍ପର୍କ। ଏ ନୂତନ ସମ୍ପର୍କ ଈଶ୍ୱର ଆମ ପାଇଁ, ସମସ୍ତଙ୍କ ପାଇଁ ଅପେକ୍ଷା କରନ୍ତି। ସେଇ ସମ୍ପର୍କ ମଧ୍ୟରେ କଣ ଅଛି? ସମ୍ପର୍କ ମଧ୍ୟରେ ଅଛି ଯେ ବିଶ୍ୱାସ। ମୁଁ ଜର୍ମାନୀ ଯେତେବେଳେ ଯାଇଥିଲି, ଅନେକ ଥର ଯାଇଛି, ଗୋଟେ ଥର ଯାଇଥିଲି ପ୍ରଚାର କରିବା ପାଇଁ, ଜଣେ ମିଶନାରୀ ସ୍ତ୍ରୀ ଲୋକ ଝିଅଟି ମତେ ନେଇଗଲା ଚକୋଲେଟ କିଣିବା ପାଇଁ। ଆଉ ଯେମିତି ଚକୋଲେଟ କିଣିକିରି ମୁଁ ପଇସାଟା ଦେଲି କାଉଣ୍ଟରରେ, ତାପରେ ସେ କିଛି କଏନ୍ସ ଦେଲା, ଛୋଟ ଛୋଟ ପଇସା। ମୁଁ ତ ଅଭ୍ୟସ୍ତ ନୁହେଁ, ମୁଁ ସେ ଝିଅ ପାଖରେ ଯେ କାଉଣ୍ଟର ବସି ତା ପାଖରେ ବସିକିରି ମୁଁ ସେ ପଇସା ଗୁଡ଼ା ଗଣୁଛି, ଏଇଟା କେତେ, ଏଇଟା କେତେ। ଆଉ ଏ ଝିଅଟି କଣ କଲା, ମୋ ହାତକୁ ଧରି ଟାଣିକି ବାହାର କରିଦେଲା। ମୁଁ କହିଲି, ଏମିତି କଣ ଅଭଦ୍ର ବ୍ୟବହାର କଲୁ, ତୁ କାହିଁ ମତେ ଟାଣିଲୁ? ଯଦି ତା ଦ୍ୱାରା ଆପଣ ସେ ଝିଅ ଯୋଉ କାଉଣ୍ଟର ବସି ତାକୁ କହୁଛନ୍ତି, ମୁଁ ତତେ ବିଶ୍ୱାସ କରେ ନାହିଁ, ଆମ ଦେଶରେ ତ ଆମେ ଏମିତି କରୁନା। ମୁଁ କହିଲି ନା, ଆମ ଦେଶ କହିନି, ମନେ ମନେ ଭାବିଲି ଆମ ଦେଶରେ କିନ୍ତୁ ବାପାଠୁ ପଇସା ନେଲେ ବି ଗଣିକି ନବ, କାହିଁକି ବାପାକୁ ବି ବିଶ୍ୱାସ କରିବା କଥା ନୁହେଁ। ଏଇ ନୂତନ ସମ୍ପର୍କରେ ପ୍ରଭୁ ଏକ ସମ୍ପର୍କ ଆରମ୍ଭ କରିବା ପାଇଁ ଚାହାନ୍ତି ଯୋଉଠାରେ ବିଶ୍ୱାସ ଅଛି, ଯୋଉଠାରେ ଯତ୍ନ ଅଛି, ପରସ୍ପର ପରସ୍ପରକୁ ଯତ୍ନ କରିବେ। ହେଇପାରେ ଅନୁଗ୍ରହ ହେଲେ ଆପଣମାନେ ଯୋଉମାନେ ମଣ୍ଡଳୀରେ ଡିକନ ଡିକନିସ୍ ମାନେ ଅଛନ୍ତି, ସେମାନଙ୍କୁ ଘରକୁ ଡାକିବେ, ଭଲ କରି ସେମାନଙ୍କୁ ଖୁଆଇବେ।
ପ୍ରମୋସନ କରୁଛି ନା ପାଳକ କହୁଛି, ଆମ କଥା କହିଲେ ଭଲ ହୁଅନ୍ତା ନା? ଠିକ ଅଛି, ଆମେ ପାଳକ କହୁଛି ଆମେ ଖାଉଛୁ, ଅବିକା ଡିକନ ନେଇଥିବା କଥା କହନ୍ତୁ। କିଏ ମୁଁ ତୁମକୁ ଯତ୍ନ କରେ। ଗିର୍ଜା ଶେଷ ହେବା ପରେ ଆପଣ ଜଣକୁ ପଚାରନ୍ତୁ, ଭାଇ ବା ଭଉଣୀ, ମୁଁ ତୁମ ପାଇଁ କଣ ପ୍ରାର୍ଥନା କରିପାରେ ଏଇ ସପ୍ତାହ? ଯତ୍ନ। ଦ୍ୱିତୀୟ ତୃତୀୟ ହଉଛି ସାକ୍ରିଫାଇସ୍, ତ୍ୟାଗ। ତ୍ୟାଗ। ମୋର ମନେ ଅଛି, ଆମର କଲିକତା ଛୋଟ ମଣ୍ଡଳୀରେ ପାଳକ ମତେ ଜ୍ୱର ହେଇଥିଲା, ଆଉ ଜ୍ୱର ହେଇକି ଶୀଘ୍ର ଭଲ ହେଇଗଲା। ମୁଁ ଗିର୍ଜାକୁ ଯାଇଛି, ଆଉ ଜଣେ ସ୍ତ୍ରୀ ଲୋକ ସେ ରାସ୍ତାରେ ଠିଆ ହେଇଛି, କଣ ଗୋଟେ ହର୍ଲିକ୍ସ ବୋତଲ ନେଇ ଆସିଛି। ପାଷ୍ଟର ବାବୁ, ଆପଣ ବହୁତ ଦୁର୍ବଳ ହେଇଯାଇଛନ୍ତି, ଟିକେ ହର୍ଲିକ୍ସ ଖାଇବେ। ମୁଁ କହିଲି, ନା, ମୁଁ ହର୍ଲିକ୍ସ ଖାଇବି ନା, ଆପଣ ନା ଟିକେ ହର୍ଲିକ୍ସ ଖାଆନ୍ତୁ, ଟିକେ ବଳ ହବା ଦରକାର। କଣ କୁହାଯାଏ, ଏଇଟା ହଉଛି ସେ ତ୍ୟାଗ। ତାପରେ ଆଉ ଗୋଟେ କଣ, ଗୋଟେ ମନେ କିନ୍ତୁ ମୁଁ କହି ଗୋଟେ ଆପଣ କଥା କହିବେ, କିନ୍ତୁ ମନରେ ଆଉ ଗୋଟେ ଭାବ ଥିବ। ଅନେକ ସମୟରେ ଓଡ଼ିଶାରେ ଆମେ କଣ କରୁ, ଦେଇ ଦେଇଛି, ମାରି ଦେଇଛି, ଏମିତି ପାଣି ଦେଇଛି ନା, ବାପା 14 ପୁରୁଷ ମନେ ରଖିବେ। ଚିନ୍ତା କରନ୍ତୁ କି ପ୍ରକାର କଥା। କିନ୍ତୁ ଓପନନେସ୍, ଖୋଲା ମନ, ଏ ନୂତନ ସମ୍ପର୍କ ଥିବ ଏକ ଖୋଲା ମନ, ଏ ନୂତନ ସମ୍ପର୍କ ଥିବ ଏକ ସେଲ୍ଫ କଣ୍ଟ୍ରୋଲ। ସେଲ୍ଫ କଣ୍ଟ୍ରୋଲ ମାନେ ଆତ୍ମସଂଯମତା। ଯୋଉଟା କହିଲେ ଲୋକ, ମୁଁ ଜାଣୁଛି ଠିକ ନାହିଁ, କିନ୍ତୁ ମୁଁ କିଛି କହିବି ନାହିଁ, ମୁଁ ନିଜକୁ ସଂଯମ କରିବି, ମୁଁ ନିଜକୁ ସଂଯମ କରିବି। ଆଉ ଯୋଉ ଶପଥ ପାଠ କରାଗଲା, ସେ ଶପଥ ମଧ୍ୟରେ ସଂଯମର କଥା ଥିଲା। ମତେ ଗୋଟେ କାଗଜ ଦେବେ, ସେଠି ବଢିଆ ବଢିଆ ଲେଖା ଅଛି। ତୃତୀୟ ଶେଷ କଥା ହଉଛି, ଏଇ ଯୋଉ ସମ୍ପର୍କ ମଧ୍ୟରେ ଏ ଯୋଉ ସବୁ ଈଶ୍ୱରଙ୍କ ବାକ୍ୟ, ଯେହେତୁ ସମୟ କମ ମୁଁ ସେଥିପାଇଁ ପଦ ଗୁଡ଼ିକ ପଢୁନାହିଁ, କିନ୍ତୁ ଏକ ନୂଆ ଏକତା, ଏଇ ସମ୍ପର୍କ ମଧ୍ୟରେ ଏକ ନୂଆ ଏକତା। ମୁଁ ଆଜି ପରେଶ ଭାଇଙ୍କୁ କହୁଥିଲି ଯେ ଯଦି 2016 ସାଲରେ ଏ ନୂଆ କର୍ମକର୍ତ୍ତାମାନଙ୍କ ଦ୍ୱାରା ଯଦି ୟୁନିୟନ ଚର୍ଚ୍ଚ ଆନ୍ତିଓଖିଆ ମଣ୍ଡଳୀ ନ ହୁଏ, ତାହେଲେ କିଛି ଲାଭ ହେଲା ନାହିଁ। ଆନ୍ତିଓଖିଆ ମଣ୍ଡଳୀର ବିଶେଷ ବିଶେଷତ୍ୱ କଣ ପାଳକମାନେ ଜାଣନ୍ତି ଯେ ବିଭିନ୍ନ ପ୍ରକାର ଲୋକ, ସେମାନଙ୍କ ମଧ୍ୟରେ ଏକତା ଥିଲା, ଏକତା। ଆଦ୍ୟ ମଣ୍ଡଳୀରେ ସେମାନେ ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ସବୁ ମଣ୍ଡଳୀ ଏକତ୍ରରେ ଏକତା, ଏକତା। ଆଉ ଦୁଃଖର କଥା ହଉଛି, ଆଜି ଏ ଏକତା ସମ୍ବନ୍ଧରେ ମତେ କହିବାକୁ ପଡୁଛି। ଯୋହନ 17 ପର୍ବରେ ଯୀଶୁ କଣ ପ୍ରାର୍ଥନା କଲେ? ପ୍ରଭୁ, ମୁଁ ଆଉ ପିତା, ମୁଁ ଆଉ ତୁମେ ଯେପରି ଏକ, ତୁମେ ଏଇ ପ୍ରକାର କର ଯେପରି ସେମାନେ ଏକ ହୁଅନ୍ତି। ଆଉ ସେମାନଙ୍କର ଏକତା ଦ୍ୱାରା ଓଡ଼ିଶା ଜାଣିବ ଯେ ଈଶ୍ୱର ତାଙ୍କ ପୁତ୍ର ଆମର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠାଇଲେ। ଈଶ୍ୱରଙ୍କ ବାକ୍ୟ ଯଦି ଆମେ ଦେଖୁ, ଯୋହନ ତାର 13 ପର୍ବ 34 ପଦରେ କଣ ଲେଖା ଅଛି? ଲେଖା ଅଛି, ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଅଛି, ତୁମମାନେ ପରସ୍ପରକୁ ପ୍ରେମ କର, ପରସ୍ପରକୁ ପ୍ରେମ କର। ମୁଁ ତୁମମାନଙ୍କୁ ଯେ ପ୍ରକାର ଭାବରେ ପ୍ରେମ କରିଅଛି, ତୁମମାନେ ସେ ପ୍ରକାର ଭାବରେ ପରସ୍ପରକୁ ପ୍ରେମ କର। ମନେ ରଖନ୍ତୁ, ପ୍ରେମ ହଉଛି ସମ୍ପର୍କଯୁକ୍ତ। ଯୋଉଠାରେ ପ୍ରେମ ଅଛି ସେଠାରେ ସୁସମ୍ପର୍କ ଅଛି, ଆଉ ଯୋଉଠାରେ ସୁସମ୍ପର୍କ ଅଛି ସେଇଠାରେ ଟ୍ରଷ୍ଟ ଅଛି, ବିଶ୍ୱାସ ଅଛି। ଯୋଉଠାରେ ସମ୍ପର୍କ ଅଛି, ସୁସମ୍ପର୍କ ଅଛି, ସେଇଟା ପରେ ସେଠାରେ ରେସ୍ପେକ୍ଟ ଅଛି, ସମ୍ମାନ ଅଛି। ଅନ୍ୟକୁ ସମ୍ମାନ କରିବା, ଆମର ପାଳକ ସମ୍ମାନ କରିବା। ସକାଳ ବେଳା ଯେତେବେଳେ ଗିର୍ଜା ପରେ ମୁଁ ସେଇ କୋଣରେ ବସିଥିଲି, ଆଉ ପ୍ରଭୁ ଭୋଜ ହେଲା। ମୁଁ ଦେଖିଲି ପ୍ରଭୁ ଭୋଜ ସମୟରେ ଯେତେବେଳେ ଡିକନ ବନ୍ଧୁମାନେ ସମସ୍ତଙ୍କୁ ପ୍ରଭୋଜ ଦେଲେ, ଆଉ ପାଳକମାନେ ଯେତେବେଳେ ଡିକନ ମାନଙ୍କୁ ଦେଲେ, ତାଙ୍କ ଭିତରୁ ଜଣେ ଡିକନ ଠିଆ ହେଇକି ପାଳକଠୁ ନେଲା। କାହିଁକି? ପାଳକ ବାବୁ, ଆପଣ ହଉଛନ୍ତି ସମ୍ମାନୀୟ, ରେସ୍ପେକ୍ଟେଡ, ଅତେ ମୁଁ ବସିକି ନେବି ନାହିଁ। ଦୁଇଥର ରୁଟି ଦେଲା ବେଳକୁ ଠିଆ ହେଇକି ନେଲେ, ଆଉ ଇଏ ଦେଲା ବେଳକୁ ବି ଠିଆ ହେଇକି ନେଲେ, ରେସ୍ପେକ୍ଟ। ତାପରେ ହଉଛି କଣ? ସାକ୍ରିଫାଇସ୍। ଯୋଉ କଥା ଆମେ ଦେଖିଲୁ, ଏଇ ଯୋଉଠାରେ ତ୍ୟାଗ ନାହିଁ, ଯୋଉଠାରେ ରେସ୍ପେକ୍ଟ ନାହିଁ, ସମ୍ମାନ ନାହିଁ, ଯୋଉଠାରେ ନିର୍ଭରତା ନାହିଁ, ବିଶ୍ୱାସ ନାହିଁ, ସେଇଠାରେ ସୁସମ୍ପର୍କ ନାହିଁ। ସୁସମ୍ପର୍କର ଉପାଦାନ ହଉଛି ଏଇ ତିନୋଟି ବିଷୟ।
ଦ୍ୱିତୀୟ କଥା, ଖୁବ ଶୀଘ୍ର ଶୀଘ୍ର, ଦ୍ୱିତୀୟ କଥା ହଉଛି ଏକ ନୂତନ ବେଦୀ। ଆମେ ବେଦୀରେ ବିଶ୍ୱାସ କରୁନାହୁଁ, କିନ୍ତୁ ଏକ ଅଦୃଶ୍ୟ ବେଦୀ ଏଇ ଗିର୍ଜାଘର ଭିତରେ ଅଛି, ଯୋଉଠାରେ ଈଶ୍ୱରଙ୍କର ଉପସ୍ଥିତି ଥାଏ। ବାଇବଲ କି କଣ କୁହେ? ଯୋଉଠାରେ ଦୁଇ ବା ତିନି ଜଣ ଈଶ୍ୱରଙ୍କ ଆରାଧନା କରେ, ସେଠାରେ ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଅଛି। ବେଦୀ, ଆମ ବ୍ୟକ୍ତିଗତ ଜୀବନରେ ଏକ ବେଦୀ ଅଛି, ଆମ ପାରିବାରିକ ଜୀବନରେ ଏକ ବେଦୀ ରହିବା ଦରକାର ଓ ଆମ ମାଣ୍ଡଳିକ ଜୀବନରେ ଏକ ବେଦୀ ରହିବା ଦରକାର। ଆଉ ପ୍ରଭୁ, ମୁଁ ବିଶ୍ୱାସ କରେ, ପ୍ରଭୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଇ କଥା କହୁଛି, ପ୍ରଭୁ ଆମ ଏଇ ମଣ୍ଡଳୀରେ ଏକ ନୂଆ ବେଦୀ ସ୍ଥାପନ କରିବା ପାଇଁ ଚାହାନ୍ତି। ମନେ କରନ୍ତୁ, ମଣିଷ ତିଆରି ବେଦୀ ଯେଟା ଓଲ୍ଡ ମିଶନ ଚର୍ଚ୍ଚରେ ଅଛି, ଅନେକ ଆଙ୍ଗ୍ଲିକାନ ଚର୍ଚ୍ଚ ଅଛି, କ୍ୟାଥଲିକ ଚର୍ଚ୍ଚ ଯିବେନ ସେଠି ଅଛି। ଈଶ୍ୱର ମଣିଷର ବେଦୀରେ ସନ୍ତୁଷ୍ଟ ନୁହନ୍ତି। ଈଶ୍ୱର ଆଉ ଗୋଟେ ତାଙ୍କର ତିଆରି ବେଦୀ, ଯୋଉ ବେଦୀ ହଉଛି ଆମର ହୃଦୟ। ଅତଏବ ଭାଇ ଭଉଣୀମାନେ, ଆପଣଙ୍କ ଯୋଉ ବେଦୀ, ଆପଣଙ୍କ ହୃଦୟ ବେଦୀର ଅବସ୍ଥା କଣ? ଯେତେବେଳେ ଆମେ ପୁରାତନ ନିୟମ ପଢୁ, ପତ୍ର ପରେ ପତ୍ର ଆମେ ଆପଣ ଦେଖିପାରିବେ, ପୃଷ୍ଠା ପରେ ପୃଷ୍ଠା ଏ ବେଦୀର କଥା, ଯୋଉ ବେଦୀ କି ପ୍ରକାର ଭାବରେ ଲଣ୍ଡଭଣ୍ଡ ହୋଇଯାଇଥିଲା, କିନ୍ତୁ ପ୍ରଭୁ ୟୁନିୟନ ଚର୍ଚ୍ଚର ବେଦୀକୁ ପୁନଃ ସ୍ଥାପନ କରିବା ପାଇଁ ଚାହାନ୍ତି। ତାହେଲେ ଏ ବେଦୀର ବିଶେଷତ୍ୱ କଣ? ବେଦୀ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଆମେ ଈଶ୍ୱରଙ୍କ ସହିତ, ଏଟା ହଉଛି ମିଟିଂ ପ୍ଲେସ୍, ମିଶୁ। ବେଦୀ ହଉଛି ସେ ସ୍ଥାନ, ବାଇବେଲ କୁହେ ଏଇଟା ହଉଛି ସେ ପ୍ରକାର ଏକ ସ୍ଥାନ ଯୋଉଠାରେ ଈଶ୍ୱରଙ୍କର ଉପସ୍ଥିତି ଅଛି। ମୁଁ ତ ସବୁବେଳେ ରବିବାର ଦିନ ଆସିଛି, ଯେତେବେଳେ କର୍ମକର୍ତ୍ତା ମାନଙ୍କର ବା ଜେନେରାଲ ମିଟିଂ ହୁଏ ସେତେବେଳେ ମୁଁ ଆସିନି, ସେତେବେଳେ ଉପସ୍ଥିତିଟା କଣ ହୁଏ ମୁଁ ଜାଣିନି। କିନ୍ତୁ ମନେ ରଖନ୍ତୁ, ଯୋଉଠି ବେଦୀ ଅଛି ସେଠି ଈଶ୍ୱରଙ୍କର ଉପସ୍ଥିତି ଅଛି। ଯୋଉଠି ବେଦୀ ଅଛି ସେଠି ଈଶ୍ୱରଙ୍କର ପ୍ରୋଟେକ୍ସନ, ସୁରକ୍ଷା ଅଛି। ଯୋଉଠାରେ ବେଦୀ ଅଛି ସେଠାରେ ପବିତ୍ରତା ଅଛି। ଯୋଉଠାରେ ବେଦୀ ଅଛି ସେଠାରେ କମ୍ଫର୍ଟ, ଅନ୍ୟକୁ ଉତ୍ସାହ ଦେବାର ଏକ ଚାରିତ୍ରିକ ଗୁଣ ଅଛି। ଯୋଉଠାରେ ବେଦୀ ଅଛି ସେଠାରେ ବଳ ଅଛି। ଯୋଉଠାରେ ବେଦୀ ଅଛି ସେଠାରେ ଈଶ୍ୱରଙ୍କ ପ୍ରତିଜ୍ଞା ଅଛି, 33,000 ପ୍ରତିଜ୍ଞା। ଆଉ ଯୋଉଠାରେ ବେଦୀ ଅଛି ସେଠାରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ଆପଣଙ୍କ ବେଦୀର ଅବସ୍ଥା କଣ? ଆପଣଙ୍କ ବେଦୀ କି ପ୍ରକାର ଅବସ୍ଥାରେ ଅଛି? ବେଦୀ ହେଉଛି ସେ ସ୍ଥାନ ଯୋଉଠାରେ ଆପଣ ଈଶ୍ୱରଙ୍କ ବ୍ୟକ୍ତିଗତ ଭାବରେ ନିଜର ହୃଦୟର ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି, ବନ୍ଦନା ଆପଣ ଈଶ୍ୱରଙ୍କୁ ଜଣାନ୍ତି। ବେଦୀ ହେଉଛି ସେ ସ୍ଥାନ ଯୋଉ ସ୍ଥାନରେ ଆପଣ ଈଶ୍ୱରଙ୍କ ପାଖରେ ଆପଣଙ୍କର ଗୁହାରି, ଆପଣଙ୍କ ନିବେଦନ, ଆପଣଙ୍କ ପ୍ରାର୍ଥନା, ଯାକୁ ଉପରେ ଆପଣ ପ୍ରାର୍ଥନା କରି କୁହନ୍ତି, ପ୍ରଭୁ ତୁମେ ମତେ ଆଶୀର୍ବାଦ ନ କଲେ, ତୁମେ ମୋ ପ୍ରାର୍ଥନା ଶୁଣି ଉତ୍ତର ନ ଦେଲେ ମୁଁ ତୁମକୁ ଛାଡ଼ିବି ନାହିଁ। ସେଇଟା ହଉଛି ସେ ବେଦୀ। ଆଉ ପ୍ରଭୁ ଏଇ ୟୁନିୟନ ଚର୍ଚ୍ଚରେ ଏକ ନୂଆ ବେଦୀ ସ୍ଥାପନ କରିବା ପାଇଁ ଚାହାନ୍ତି, ନୂଆ ବେଦୀ ସ୍ଥାପନ କରି ଚାହାନ୍ତି, ଯେପରି ଆମ ବେଦୀ ଈଶ୍ୱରଙ୍କ ପାଇଁ ଏକ ଜ୍ୱଳନ୍ତ ବେଦୀ ହୁଏ। ଶେଷ କଥା, ପ୍ରଭୁ ଏ ମଣ୍ଡଳୀରେ ଏକ ନୂଆ ଅର୍ଜେନ୍ସି, ଅର୍ଜେଣ୍ଟ କଣ କହିବେ? ଅର୍ଜେଣ୍ଟ, ତୁରନ୍ତ। ଯାଅ, ଅର୍ଜେଣ୍ଟ ସମସ୍ତେ ଜାଣନ୍ତି ତ, ତୁରନ୍ତ ପ୍ରଭୁ କରିବା ପାଇଁ ଚାହାନ୍ତି। ଏଇଟା ହଉଛି ପ୍ରଭୁଙ୍କର ଇଚ୍ଛା। ରୋମୀୟ ତା 10 ପର୍ବ 1 ପଦ ଲେଖା ଅଛି, ଭାଇମାନେ, ମୋର ହୃଦୟର ଇଚ୍ଛା ହଉଛି ସେ ଯେପରି, ଆଉ ପ୍ରାର୍ଥନା ହଉଛି ଯେପରି ଈଶ୍ୱର ସେମାନଙ୍କୁ ଉଦ୍ଧାର କରନ୍ତି। ୟୁନିୟନ ଚର୍ଚ୍ଚ ମଣ୍ଡଳୀବାସୀ, ଏଇ ଭୁବନେଶ୍ୱରରେ ଅନେକ ଲୋକ ଅଛନ୍ତି, ଈଶ୍ୱରଙ୍କ ଆତ୍ମା କାନ୍ଦୁଛନ୍ତି। ଆପଣ କଣ ତାଙ୍କ ସହିତ କାନ୍ଦିବେ ଆଉ କହିବେ, ମୋର ବି ଜୀବନରେ ଇଚ୍ଛା ହଉଛି ଯେପରି ସେମାନେ ଉଦ୍ଧାର ପାଆନ୍ତି? ଦ୍ୱିତୀୟ ପିତର ତା 3 ପର୍ବ 9 ପଦରେ ଏ କଥା ଲେଖା ଅଛି ଯେ ପ୍ରଭୁ ଚାହାନ୍ତିନି କେହି ବିନଷ୍ଟ ହଉ। କିଛି।
ଦିନ ଆଗରୁ ବାଂଲାଦେଶ ଯାଇଥିଲି। ପ୍ଲେନରେ ଉଠିଲି, ତାପରେ ଗୋଟେ କାଉଣ୍ଟର ଅଛି ସେଠି। ସେ କାଉଣ୍ଟରରେ ଜଣେ ବାବଲୁ ଅହମଦ ବୋଲି ଜଣେ ଇମିଗ୍ରେସନ ଅଫିସର ବସିଛନ୍ତି। ମୁଁ ମୋର ଭିସା ଦେଖେଇଲି। ସେ କାଉଣ୍ଟର ପାଖରେ ସେ ଭିତରେ ବସିଛନ୍ତି, ମୁଁ ବାହାରେ ଠିଆ ହେଇଛି। ଫଟୋ ସେ ମୋର ଉଠେଇଲେ। ପ୍ରାୟ 3.5ରୁ 4.5 ମିନିଟ ସେ ମୋର ଷ୍ଟାମ୍ପ କଲେ ଆଉ ତାପରେ ଭିତରକୁ ଯାଇକି ମୋର ଲଗେଜ ନେଇକି ବାହାରକୁ ଯିବା ଦରକାର। ବିଶେଷ ଅତିଥି, ରେଡ କାର୍ପେଟ ମୋ ପାଇଁ ବଛା ହେଇଛି। ବାଂଲାଦେଶର ସବୁ ନେତାବର୍ଗ ଆସିଛନ୍ତି ସମ୍ମାନ ଜଣେଇବା ପାଇଁ। ଆଉ ମୁଁ ଯେମିତି ବାହାରି ଆସିଛି, ମୋ ଗୋଡ ଥରିବାକୁ ଲାଗିଲା। ଏମିତି ଥରିଲା, ଏମିତି ତ ଥରିଲା। ଆଉ କଣ ହେଲା, କଣ ହେଲା? ଥରିଲା ଯେତେବେଳେ, ଯଦି ବାବଲୁ ଅହମଦ ଆଜି ରାତିରେ ମରିଯାଏ, ସେ ଯାଇ ମୋ ବିଷୟରେ କଣ ସାକ୍ଷ୍ୟ ଦବ? କହି ସୁଶାନ୍ତ ପାତ୍ର ବିଶାଳ ନେତା, ବିଶାଳ ନେତା। ତାଙ୍କ ମନର ଇଚ୍ଛା ବାସନା ହଉଛି ଏୟାରପୋର୍ଟ ବାହାରେ ଯୋଉ ବଡ ଫୁଲମାଳ ଅପେକ୍ଷା କରୁଛି, ଯୋଉ ସମ୍ମାନ ଅପେକ୍ଷା କରୁଛି, ଯଦି ସେଇ 3.5 ମିନିଟ 4.5 ମିନିଟ ମଧ୍ୟରେ ସେ ଯଦି ମତେ ଈସା ମସିହ ଯୀଶୁ ଖ୍ରୀଷ୍ଟ ସମ୍ବନ୍ଧରେ କିଛି କହିଥାନ୍ତେ, ତାହେଲେ ହେଇପାରେ ମୁଁ ନରକଗାମୀ ହେଇନଥାନ୍ତି। ମୋ ଗୋଡ ଥରିବାକୁ ଲାଗିଲା। ଗୋଟେ କଣକୁ ଯାଇ ଲୁଚିବାକୁ ଚେଷ୍ଟା କଲି। ଆଉ ଚେଷ୍ଟା କଲି ଯଦି କୌଣସି ପ୍ରକାର ମୁଁ ପୁଣି ଫେରିକି କଲିକତା ଚାଲିଯାଏ। ସେମିତି ତ ହୁଏ ନାହିଁ। ସମସ୍ତେ ଚାଲିଗଲେଣି, ମୋର ସୁଟକେସଟି ପଡି ରହିଛି। ଗୋଡ ଥରୁଛି, ମାନେ ଯେମିତି କମ୍ପ ଉଠିଲା ପରି, ଜ୍ୱର ନାହିଁ, କିଛି ନାହିଁ। କଣ ହବ ତାହେଲେ ମୋର ଦଶା? ଆଉ ଯେମିତି ବାହାରକୁ ଯାଇଛି, 45 ମିନିଟ ପରେ ଆସ୍ତେ ଆସ୍ତେ ଅଛି, କହିଲେ, "দাদা, আপনি কি অসুস্থ?" ମୁଁ କହିଲି, "হ্যাঁ, আমি অসুস্থ।" না, ডাক্তার কাছে নিয়ে যাবো? না, ডাক্তার কিছু করতে পারবে না, আমার রোগ বিষয় আপনি কিছু করতে পারবে। ତାପର ଦିନ ଯେତେବେଳେ ମିଟିଂ ହେଲା, ମତେ ତ ମାନେ ବିଶାଳ ସମ୍ମାନ, ପୁରା ବାଂଲାଦେଶ ଗୋଟା ବିଶାଳ ସମ୍ମାନ। ଆଉ ଯେତେବେଳେ ଚିଫ ଗେଷ୍ଟଙ୍କର ଭାଷଣ କଥା ଆସିଲା, ମୁଁ କଣ କଲି ଜାଣି? ବେହା, ମୁଁ ଏକଦମ ବେହାଙ୍କ ପରି କହିଲି, "ମୁଁ କିନ୍ତୁ ଆପଣଙ୍କର ଚିଫ ଗେଷ୍ଟ ହେବା ପାଇଁ ଯୋଗ୍ୟ ନୁହେଁ।" ମୁଁ ଏ କଥାଟି କହିଲି। 3.5ରୁ 4.5 ମିନିଟ ମୁଁ ଠିଆ ହେଲି। ତା ଭିତରେ ମୁଁ ଯଦି ସୁସମାଚାର ଦେଇଥାନ୍ତି, ବାବଲୁ ଅହମଦ ବଞ୍ଚି ଯାଇପାରିଥାନ୍ତା। ମୁଁ କିନ୍ତୁ ବାବଲୁ ଅହମଦର ଜୀବନ ପାଇଁ ମୁଁ ଦାୟୀ। ପ୍ରଭୁ ଆମ ସମସ୍ତଙ୍କୁ ଏକ ନୂଆ ଦର୍ଶନ ଦଉଛନ୍ତି। ଆମର ଯୋଉ କଣ୍ଟେକ୍ସଟ, ଯୋଉ ଅବସ୍ଥା ପାଇଁ ବାସ କରୁଛୁ, ସେ ଅବସ୍ଥା ଆମ ପାଇଁ ଭଲ ନୁହେଁ। ମଣ୍ଡଳୀ, ୟୁନିୟନ ଚର୍ଚ୍ଚ, ଆପଣ କେତେ ଦିନ ପିଲା ଥିବେ, ଶିଶୁ ଥିବେ? କେବେ ବଡ ହେବେ? କେବେ ଆଡଲ୍ଟ ହେବେ? କେହି ଜାହାନି ଶିଶୁ ବୋଲି। ମୋର ପିଲାମାନେ ସମସ୍ତେ ବଡ ହେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ତାଙ୍କୁ ଯେ ବେବି, ଡାଡି, ମତେ ବେବି ଡାକିବ ନାହିଁ, ମୋ ବୟସ କେତେ ଜାଣିଛ? ମୁଁ କହିଲି, ଦେଖ, ମା ବାପା ପାଖରେ ଝିଅ ସବୁବେଳେ ବେବି। ନା ନା ନାଇଁ, ସେ କଥା ଶୁଣିବା ପରେ ରାଜି ନୁହେଁ, ମୁଁ ବଡ ହେଇଯାଇଛି। ମଣ୍ଡଳୀ, ଆଉ କେତେ କାଳ ମଣ୍ଡଳୀ ଶିଶୁ ଥିବ? ୟୁନିୟନ ଚର୍ଚ୍ଚ କେତେ କାଳ ଶିଶୁ ଥିବ? ଆଉ ଶିଶୁ ଥିବା ସମୟରେ ମଣ୍ଡଳୀ କେବଳ ଆଶା କରିବ ଟୁ ରିସିଭ, ଗ୍ରହଣ କରିବା ପାଇଁ, ଗ୍ରହଣ କରିବା ପାଇଁ ଆଶା କରିବ। ଆଉ ପ୍ରଭୁ ଆମ ସମସ୍ତଙ୍କ ମଧ୍ୟରେ ସେଇ ନ୍ୟୁ ଅର୍ଜେନ୍ସି ଦଉଛନ୍ତି, ଯେପରି ଆଉ ଗ୍ରହଣ ନାହିଁ, ଆମେ କେତେ ଦେଇପାରିବା। How much can we give? ଆମେ କେତେ ଦେଇପାରିବା? କଣ କଲେ ଆମେ ବାହାରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଆମର ନୂଆ ଜୀବନର ସାକ୍ଷ୍ୟ କହି ସେମାନଙ୍କୁ ଆମେ ଭିତରକୁ ଆଣିପାରିବା, ଭିତରକୁ ଆଣିପାରିବା। ନୂଆ ଏଇଟା କରିବାକୁ ହେଲେ ଆମକୁ ମୁହଁ ଖୋଲିବାକୁ ପଡିବ। ବୋବା ହେଲେ ଚଳିବ ନାହିଁ। ଯୀଶୁଙ୍କ ପକ୍ଷରେ ସାକ୍ଷ୍ୟ ବହନ କରିବାକୁ ହେଲେ ମୁହଁ ଖୋଲିବାକୁ ପଡିବ। We need to be vocal. Speak. କୁହନ୍ତୁ। And not only vocal.
ମୁଁ ଦିନେ ଏମିତି ପ୍ରଚାର କରିବା ପାଇଁ ଠିଆ ହେଇଛି, ହଠାତ୍ ଚର୍ଚ୍ଚ ଭିତରେ ଗୋଟେ ଖଟ ଉପରେ ଗୋଟେ ରୋଗୀ ଲୋକ ନେଇକି ଭିତରେ ପଶୁଛନ୍ତି। କୁଆଡେ କୁଆଡେ କୁଆଡେ? ନା ନାଇଁ ନାଇଁ, ସମସ୍ତଙ୍କୁ କହୁଛି ଶୁଣନ୍ତୁ, ମୁଁ ଶୁଣିକି ଆସିଛି ଯେ ମୋର ଏଇ ଭାଇ ଅସୁସ୍ଥ। ମୁଁ ଶୁଣିକି ଆସିଛି ଯଦି ଏଇଠାରେ ଆପଣମାନେ ପ୍ରାର୍ଥନା କରନ୍ତି ମୋର ଭାଇ ସୁସ୍ଥ ହବ, ଆଉ ଯଦି ସୁସ୍ଥ ନ ହୁଏ କିନ୍ତୁ ସେ ତାର ସୁସ୍ଥତାର କାମ ଆରମ୍ଭ ହବ। ମୁଁ କହିଲି ଆରେ କଣ କରିବି, ସବୁ ପ୍ରଚାର କରିବାକୁ ଆରମ୍ଭ କରିଦେଇଛି। ଆଚ୍ଛା ଠିକ ଅଛି, ଆପଣ ରଖନ୍ତୁ, ସାମ୍ନାରେ ରଖନ୍ତୁ। ଯେମିତି ପ୍ରଭୋଜ ରହିଛି ସେମିତି ସେ ଖଟ ପଡିଛି, ସେ ଖଟ ଉପରେ ଜଣେ ଅସୁସ୍ଥ ଲୋକ ବସିଛି। କାରଣ ମୁଁ ଜାଣେ ଆପଣଙ୍କ ମଧ୍ୟରେ ଏମିତି କୌଣସି ଶକ୍ତି ଅଛି ଯୋଉ ଶକ୍ତିରେ ଆପଣ ପ୍ରାର୍ଥନା କଲେ ମୋର ଭାଇ ଅବଶ୍ୟ ସୁସ୍ଥ ହେବ। ଭାଇ ଭଉଣୀମାନେ, we need to be vital. डरने वाला नहीं है। ସୁସମାଚାର ପକ୍ଷରେ ଆମେ ସାକ୍ଷ୍ୟ ବହନ କରୁ, ଏକ ନୂଆ ଅର୍ଜେନ୍ସିରେ ବହନ କରୁ। ଏଇଟା ହଉଛି ସେଇ ନୂଆ କାର୍ଯ୍ୟ ପ୍ରଭୁ ଆମ ମଧ୍ୟରେ ସୃଷ୍ଟି କରିବା ପାଇଁ ଚାହାନ୍ତି। ଦେଖନ୍ତୁ ଏଇ ଛବି ଗୁଡ଼ିକ ଖାଲି ଦେଖି ନିଅନ୍ତୁ। ଏମାନେ କଣ ଉଦ୍ଧାର ପାଇବା ଯୋଗ୍ୟ ନୁହନ୍ତି? ଆପଣ କଣ ଏତେ ଧାର୍ମିକ ଯେ ଆପଣ କେବଳ ଉଦ୍ଧାର ପାଇବେ, ଏମାନେ ପାଇବେ ନାହିଁ? ଆଉ ଯଦି ସେମାନଙ୍କୁ ଉଦ୍ଧାର କରିବାକୁ ହୁଏ, ମଣ୍ଡଳୀକୁ ଏକ ନୂଆ ଅର୍ଜେନ୍ସି ନେଇ ଆଗେଇ ଯିବା ପାଇଁ କୁହେ ହବ। ତ ଆଜିର ବାକ୍ୟ ହଉଛି, ମୁଁ ଏକ ନୂଆ କାର୍ଯ୍ୟ କରିବା ପାଇଁ ଚାହେଁ, ତାହା ଅଙ୍କୁରିତ ହେବ। ପ୍ରଥମ ମେ, ଆଜି ହଉଛି 1 ତାରିଖ, ମେ 1 ତାରିଖ 216 ତାରିଖରୁ ଅଙ୍କୁରିତ ହେବ। ଏଥିପାଇଁ ଆମେ ପ୍ରାର୍ଥନା କଲୁ ଆମର କର୍ମକର୍ତ୍ତା ମାନଙ୍କୁ, ସେମାନେ ସବୁ କରିପାରିବେ ନାହିଁ, ଆମକୁ କରିବାକୁ ପଡିବ। ଅଙ୍କୁରିତ ହେବ, ଅନେକ ବାଧା ଥିବ, କିନ୍ତୁ ପ୍ରାନ୍ତର ମଧ୍ୟରେ ଆମେ ଯୋଉଟା ଇମ୍ପସିବଲ, ଅସମ୍ଭବ, ଆମେ ରାସ୍ତା ତିଆରି କରିବୁ। ମରୁଭୂମିରେ ପାଣି ପାଇବା ଅସମ୍ଭବ, ଆମେ ମରୁଭୂମି ମଧ୍ୟରେ ଏକ ଜଳାସ୍ରୋତ ତିଆରି କରିବୁ। ଆଉ ମୋହର ନାମ ସଦାପ୍ରଭୁ, ସଦାପ୍ରଭୁ ଈଶ୍ୱର ଏହି କଥା କୁହନ୍ତି, ମୁଁ ତୁମମାନଙ୍କ ମଧ୍ୟରେ ଏକ ନୂତନ କାର୍ଯ୍ୟ ମୁଁ କରିବି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେ ଅନୁଗ୍ରହ କରନ୍ତୁ, ଯେପରି ଏ ମନର ନୂତନୀକରଣ ଦ୍ୱାରା ଆମେ ସ୍ୱରୂପାନ୍ତରିତ ହୋଇ ଏଇ ପ୍ରାର୍ଥନା କରୁ, ପ୍ରଭୁ ତୁମେ ମତେ ଏକ ହୃଦୟ ଦିଅ, ଏକ ନୂତନ କାର୍ଯ୍ୟ ଦିଅ, ନୂତନ ଅନୁଭୂତି ଦିଅ ଓ ଜୀବନର ନୂତନୀକରଣରେ ଆଗେଇ ଯିବା ପାଇଁ ତୁମେ ମତେ ସାହାଯ୍ୟ କର। ଭାଇ ଭଉଣୀମାନେ, ଆଜିର କାର୍ଯ୍ୟ ହଉଛି, ଆଜିର ବାକ୍ୟ ହଉଛି, come, let us take part in the new thing God is wanting to do in Union Church. Union Church ପ୍ରଭୁ ଯୋଉ ନୂଆ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଆସନ୍ତୁ ସେଇ କାର୍ଯ୍ୟରେ ଆମେ ସମସ୍ତେ, କେବଳ କର୍ମକର୍ତ୍ତା ନୁହନ୍ତି, ଆମେ ସମସ୍ତେ ସାମିଲ ହଉ। ଆଉ ପ୍ରଭୁଙ୍କ ଅନୁଗ୍ରହରୁ ୟୁନିୟନ ଚର୍ଚ୍ଚ ସେଇଠି ଅଛି, ବର୍ତ୍ତମାନ ସେଇଠିକୁ ନେଇଯାଉ, ଈଶ୍ୱରଙ୍କ ଅନୁଗ୍ରହ ନେଇଯାଉ, ଅନେକ ଆତ୍ମା ଜୟ କରୁ, ଅନେକ ଲୋକଙ୍କୁ ମଣ୍ଡଳୀଭୁକ୍ତ କରୁ, ଆଉ ଈଶ୍ୱରଙ୍କ ଆଶୀର୍ବାଦରେ ଆମେ ଜୀବନ ଯାପନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।